ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀର ପାର୍ଟ 79। ପ୍ରଥମ ଶବ୍ଦ କଫ୍, COUGH, cough. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କାଶିବା, ଇଞ୍ଜିନ୍ ଇତ୍ୟାଦି ସେହିପରି ଶବ୍ଦ କରିବା। Could, COULD, could. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କରିବା ବା ହୋଇପାରିବା ବା ତାହା ସତ୍ୟ ହୋଇପାରେ ବା ସମ୍ଭବପର। Council, COUNCIL, council. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉପଦେଷ୍ଟା, ବିଚାରକାରୀ ବା ପ୍ରଶାସନିକ ପରିଷଦ। Councillor, COUNCILLOR, councillor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ଥାନୀୟ ପରିଷଦର ଏକ ସଭ୍ୟ ବା ସଦସ୍ୟ। Counsel, COUNSEL, counsel. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରାମର୍ଶ, ଉପଦେଶ ବା ଉପଦେଶ ପାଇଁ ପରାମର୍ଶ। Counsellor, COUNSELLOR, counsellor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉପଦେଷ୍ଟା, ପରାମର୍ଶଦାତା ବା ଓକିଲ। Counsel of despair, COUNSEL OF DESPAIR, counsel of despair. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସବୁ ପ୍ରୟାସ ବିଫଳ ହେଲା ପରେ ଶେଷ ପଦକ୍ଷେପ। Count, COUNT, count one, count one. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗଣି ସମୁଦାୟ ସଂଖ୍ୟା ସ୍ଥିର କରିବା, କ୍ରମିକ ସଂଖ୍ୟା ଗୁଡ଼ିକ ପୁନର୍ବାର କହିବା, ଗଣନାରେ ଅନ୍ତର୍ଭୁକ୍ତ କରିବା ବା ହେବା। Count to, COUNT to, count to. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ୟୁରୋପୀୟ ସମ୍ଭ୍ରାନ୍ତ ବ୍ୟକ୍ତି। Counter, COUNTER, counter. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗରାଖମାନଙ୍କ ସହିତ କାରବାର କରିବା ପାଇଁ ଦୋକାନରେ ଖଞ୍ଜା ହୋଇଥିବା ଲମ୍ବା ସମତଳ ଟେବୁଲର ଉପରିଭାଗ। Counter CO sorry counter counter to, COUNTER to, counter to. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିରୋଧ କରିବା, ଖଣ୍ଡନ କରିବା, ପ୍ରତିରୋଧ କରିବା। Counteract, COUNTERACT, counteract. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବ୍ୟର୍ଥ କରିବା, ନିଷ୍ଫଳ କରିବା, ବିପରୀତ କାର୍ଯ୍ୟ ଦ୍ୱାରା ବାଧା ସୃଷ୍ଟି କରିବା। Counter attack, COUNTERATTACK, counter attack. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତ୍ୟାକ୍ରମଣ ବା ପ୍ରତ୍ୟାକ୍ରମଣ କରିବା। Counterbalance, COUNTERBALANCE, counterbalance. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତି ସନ୍ତୁଳନ। Counter clockwise, COUNTER CLOCKWISE, counter clockwise. ଏହା ହେଉଛି ଏକ ଆର୍ଟିକିଲ୍ ଆଣ୍ଡ ଆଡ଼ଭର୍ବ ଯାହାର ଅର୍ଥ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଡାହାଣରୁ ବାମକୁ। Countrified, COUNTRIFIED, countrified. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗ୍ରାମାଞ୍ଚଳ ବା ଗ୍ରାମ୍ୟ ଜୀବନ ପରି। Country, COUNTRY, country. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେଶ, ରାଷ୍ଟ୍ର ବା ସ୍ୱଦେଶ। Countryman, COUNTRYMAN, countryman. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରାମାଞ୍ଚଳର ବ୍ୟକ୍ତି। Countryside, COUNTRYSIDE, countryside. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଲ୍ଲୀ ଅଞ୍ଚଳ ବା ଗ୍ରାମାଞ୍ଚଳ। Countrywide, COUNTRYWIDE, countrywide. ଏହା ହେଉଛି ଏକ ଆର୍ଟିକିଲ୍ ଆଣ୍ଡ ଆଡ଼ଭର୍ବ ଯାହାର ଅର୍ଥ ଦେଶବ୍ୟାପୀ। County, COUNT sorry county, COUNTY, county. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେଶର ପ୍ରଦେଶ ବା ଏକ ଅଞ୍ଚଳ। County town, COUNTY TOWN, county town. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାଉଣ୍ଟିର ପ୍ରଶାସନିକ ବ୍ୟବସ୍ଥା କେନ୍ଦ୍ରୀଭୂତ ହୋଇଥିବା ସହର ବା ଜିଲ୍ଲା ମହକୁମା। Couple, COUPLE, couple. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଇ ବା ପ୍ରାୟ ଦୁଇ। Courage, COURAGE, courage. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାହସ, ଶୌର୍ଯ୍ୟ, ବୀରତ୍ୱ ଏବଂ ନିର୍ଭୀକତା। Courageous, COURAGEOUS, courageous. ଏହା ହେଉଛି ଏକ ଆର୍ଟିକେଲ ଯାହାର ଅର୍ଥ ସାହସୀ ଏବଂ ନିର୍ଭୀକ। Courageously, COURAGEOUSLY, courageously. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ନିର୍ଭୀକ ଭାବରେ।
Course, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗତିପଥ, ଦିଗ, ଅଗ୍ରଗତି, ଘଟଣାବଳୀର କ୍ରମିକ ବିକାଶ, ପାଠ୍ୟକ୍ରମ ଶୃଙ୍ଖଳା ବା ଖାଦ୍ୟ ପରିବେଷଣ ପ୍ରତ୍ୟେକ ପର୍ଯ୍ୟାୟ। କୋର୍ଟ, COURT, court, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଗଣା, ପ୍ରାଙ୍ଗଣ ବା ଗୃହ ସମ୍ମୁଖସ୍ଥ ଆବଦ୍ଧ ଜମି। Courtyard, COURTCARD, courtyard, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାସ ମୁଠାର ରାଜା, ରାଣୀ ବା ଗୋଲାମ। Courteous, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଭଦ୍ର, ଶିଷ୍ଟ ଏବଂ ବିଚାରବନ୍ତ। Courtship, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରେମ ପ୍ରସ୍ତାବନା ବା ପ୍ରେମ ପ୍ରସ୍ତାବନାର ସମୟକାଳ। କଭର, COVER, cover, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପରିବ୍ୟାପ୍ତ ହେବା ବା ବ୍ୟାପ୍ତ କରିବା, ପୁରା କ୍ଷେତ୍ର ଅଧିକାର କରିବା, ଘୋଡ଼ାଇବା, ଢାଙ୍କିବା, ଆବୃତ କରିବା ବା ସୁରକ୍ଷା କରିବା। କଭରେଜ, COVERAGE, coverage, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିୟନ୍ତ୍ରଣରେ ଥିବା ଅଞ୍ଚଳ ବା ପରିମାଣ ବା ପରିସର ବା ବିସ୍ତାର। କଭରଲେଟ୍, COVERLET, coverlet, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଛଣା ଚାଦର। କଭର୍ଟ, COVERT, covert, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛଦ୍ମ, ଆଚ୍ଛାଦିତ ଏବଂ ଗୁପ୍ତ। Cover up, COVER UP, cover up, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋପନ ରଖିବା ବା ଲୁଚାଇବା। Cow, COW, cow one, cow one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗାଈ, ଧେନୁ ବା ଗାଭୀ। Cow to, COW, cow to, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଭୟ ଦେଖାଇବା, ତ୍ରସ୍ତ କରିବା ବା ହତୋତ୍ସାହ କରିବା। କାୱାର୍ଡ, COWARD, coward, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସହଜରେ ଭୟଭୀତ ହେବା ବ୍ୟକ୍ତି, ଭୀରୁ ବ୍ୟକ୍ତି ବା କାପୁରୁଷ। Cowardice, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୀରୁତା ବା କାପୁରୁଷତ୍ୱ। Cowardly, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଭୀରୁ ସମ୍ବନ୍ଧୀୟ ବା ଭୀରୁ ସଦୃଶ। Cowbell, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗାଈ ବେକରେ ଥିବା ଘଣ୍ଟି। Cowboy, COWBOY, boy, cowboy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗାଈ ଗୋରୁଙ୍କର ଦାୟିତ୍ୱରେ ଥିବା ପୁରୁଷ ବା ବିଶେଷତଃ ଯୁକ୍ତରାଷ୍ଟ୍ରର ପଶ୍ଚିମାଞ୍ଚଳରେ। Cowhide, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଚର୍ମ ବା ଏଥିରୁ ତିଆରି ହେଉଥିବା ଚମଡ଼ା। Cowling, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଟର ଗାଡ଼ି ବା ବିମାନର ଇଞ୍ଜିନ୍ ଉପରେ ଥିବା ଅପସାରଣୀୟ ଧାତବ ଆବରଣ। କୋୱାର୍କର, COWORKER, coworker, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସହକର୍ମୀ ବା ସହଚର। Cowpat, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଲାକାର ଗୋବର ଖଣ୍ଡ ବା ଘଷି। କାଉପକ୍ସ, COWPOX, cowpox, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋ ବସନ୍ତ। Thank you.